ନା ନା, ଏବେ ନୁହଁ, ଏବେ ନୁହଁ ସାର୍, ଯେବେ ଯାଉଛି। ଠିକ୍ ଅଛି, ସେତିକି ସେତିକି ଥାଉ, ଠିକ୍ ଅଛି, କିଛି ହେବନି, ସେତିକି ଥାଉ, ସେତିକି ଥାଉ, ସେତିକିରେ ପଳେଇବ, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ, ଥାଉ।
କଥାରେ ଅଛି, ଯିଏ ବିପଦର ବନ୍ଧୁ ସିଏ ପ୍ରକୃତ ବନ୍ଧୁ। ଆମେ ଯଦି ଦେଖିବା ତାହେଲେ ବିଶେଷ କରି ଯେତେବେଳେ ବନ୍ୟା ଆସିଥାଏ, ଯେତେବେଳେ ଘରଦ୍ୱାର ଚାରିଆଡ଼େ ପାଣି ହେଇଯାଇଥାଏ, ସେତେବେଳେ ସମସ୍ତଙ୍କର ଆଶା ଥାଏ, ସମସ୍ତଙ୍କର ଗୋଟିଏ ନଜର ଥାଏ ଯେ ଉଦ୍ଧାରକାରୀ ଟିମ୍ ଉପରେ। ଉଦ୍ଧାରକାରୀ ଟିମ୍ କେତେବେଳେ ଆସିବ, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସହିତ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ରିଲିଫ ସାମଗ୍ରୀ ଯୋଗାଇବ। ଆଉ ଏ ସମସ୍ତ କାମରେ ଯଦି ଆମେ ଦେଖିବା ତାହେଲେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବୋଟ୍ର ଯେଉଁମାନେ ଡ୍ରାଇଭର ଥାନ୍ତି, କାରଣ ତାଙ୍କୁ ସେ ସ୍ଥାନୀୟ ଅଞ୍ଚଳ ବିଷୟରେ କିଛି ଜଣାଥାଏ। ତ ବର୍ତ୍ତମାନ କିଛି ବୋଟ୍ ଡ୍ରାଇଭର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ବିଶେଷ କରି ଆପଣଙ୍କ ଘର ବି ଏ ଅଞ୍ଚଳରେ, ଯେଉଁଠିକି ଆପଣଙ୍କ ଘର ବି ପାଣି ଘେର ଭିତରେ ରହୁଛି, ଏଭଳି ସ୍ଥିତିରେ ଆପଣମାନେ କେମିତି ଆପଣଙ୍କ ମନରେ ଆସେ ଯେ ଆପଣ ଉଦ୍ଧାର କରିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ମନରେ କ'ଣ ଥାଏ?
ଆଜ୍ଞା, ଯେହେତୁ ଆମେ ସରକାରଙ୍କ ପାଖରେ ଚାକିରି କରିଛୁ, ସେତେବେଳେ ଆମେ ଦେଖୁ ଆମ କର୍ତ୍ତବ୍ୟଟା ଆଗ। ଆମ ପିଲା ଛୁଆ, ଏବେ ତ ମୋ ଘର ଆପଣ ଦେଖିଲେ, ସେ ତଳ ଘର ଫ୍ଲୋରଟା ବୁଡ଼ି ଯାଇଛି। ଉପରକୁ ଯାହା ଆମର ଖାଦ୍ୟପେୟ ଥିଲା ତାକୁ ନେଇକି ସଞ୍ଚୟ କରିଛୁ। ତା ସହିତ ଆମେ ଆସିଛୁ, ଯେହେତୁ ଆମେ ଆଗେ କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ, ତେଣୁ ଆମେ ଏଠି କର୍ତ୍ତବ୍ୟ କରୁଛୁ ଲୋକଙ୍କର। ଆଜିକି ମୁଁ 10 ବର୍ଷ 12 ବର୍ଷ ହେଲା ଏଥିରେ କାମ କଲିଣି। ବନ୍ୟା, ଅନେକ ବନ୍ୟା, ଭୟଙ୍କର ବନ୍ୟା ହେଇଛି। ଗଲାବେଳେ ଡଙ୍ଗା ଉପରେ ସାପ ବି ଚଢ଼ିଯାଆନ୍ତି, ଆଉ ନଦୀ ସ୍ରୋତରେ ବି ପିଲାମାନେ ବେଳେବେଳେ ବହୁତ ଦୁଃଖ କଷ୍ଟରେ ଥାଆନ୍ତି। ସେ ଦୁଃଖ କଷ୍ଟକୁ ପଛରେ ପକାଇ ଆମେ ଆସିକି ଲୋକଙ୍କ ସେବା କରୁ। କିନ୍ତୁ ସରକାରଙ୍କୁ ଗୋଟେ ମାଧ୍ୟମ, ଟେଲିଭିଜନ ମାଧ୍ୟମରେ ଆମେ ଟିକେ ଅନୁରୋଧ କରୁଛୁ, ଆମର ଟିକେ ସେ ଦରମା ବୃଦ୍ଧି ହୁଅନ୍ତା। ଦରମା ବି ଠିକ୍ସେ ମିଳୁନି। ଦ୍ୱିତୀୟରେ ଯେଉଁ 6 ମାସ ଲେଖା କାମ କରୁଛି, ସେ 6 ମାସ ବି ଗୋଟେ ବର୍ଷ ସାରା ହେଲେ ବି ସେଥିରେ ବି ଆମେ ଟିକେ ଆମର ବର୍ଷ ମାନେ ଆମର ଲାଳନ ପାଳନ, ଛୁଆ ପିଲାଙ୍କର ଦେଖାଶୁଣା ଠିକ୍ସେ
ନିଶ୍ଚିତ ଭାବରେ ଟିକେ ସୁବିଧା ହୁଅନ୍ତା। ଗୋଟେ କର୍ତ୍ତବ୍ୟକୁ ସେମାନେ ଆଗେ ଧରିଛନ୍ତି ଏବଂ ତାପରେ ତାଙ୍କ ପରିବାର କଥା ଦେଖିବା। ଆଉ ଜଣେ ବ୍ୟକ୍ତି ଅଛନ୍ତି। ତ ଯେତେବେଳେ ଯାଆନ୍ତି ଆପଣ ଏମିତି ଉଦ୍ଧାର କରିବା ପାଇଁ, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ?
ଆପଣ ପିଲା ପରିବାରକୁ ଛାଡ଼ିକିରି ଦୁଃଖ କଷ୍ଟରେ ମେଘ ପବନ ସହିତ ଲଢ଼ିବା ପାଇଁ ହେଲେ ପିଲା ପରିବାରକୁ ଛାଡ଼ିକିରି ଆମେ ଲୋକ ଉଦ୍ଧାର କାର୍ଯ୍ୟ ପାଇଁ ଆମେ ସଂଯୋଗ ସାହାଯ୍ୟ ସମ୍ମତି ଦେଉ।
ସାହସ କେମିତି ଆସେ ଆପଣ?
ସାହସ ଆମେ ଲୋକଙ୍କ ସାଥିରେ ନେଇଛୁ, ଗଭର୍ଣ୍ଣମେଣ୍ଟର ଦାୟିତ୍ୱରେ ଅଛୁ, ଆମେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାହସ ସହିତ ଦୃଢ଼ କରି ଲଢ଼ିବୁ।
ନିଶ୍ଚିତ ଭାବରେ ସାହସ କରିଥାନ୍ତି। ବର୍ତ୍ତମାନ ସେମାନଙ୍କର ଯେଉଁ ରହିଛି ଘର ଦ୍ୱାର, ପିଲାଛୁଆ ପଛେ ପଛରେ ଥାଆନ୍ତୁ, କିନ୍ତୁ ଲୋକମାନେ ଉଦ୍ଧାର ହୁଅନ୍ତି, ଏହା ହିଁ ସେମାନଙ୍କର ଗୋଟିଏ ମେନ୍ ମୋଟୋ ରହିଥାଏ ଯେତେବେଳେ ସେମାନେ ଉଦ୍ଧାର ପାଇଁ ଯାଆନ୍ତି। କିଛି ସରକାରୀ ଅଧିକାରୀମାନେ ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଜଡ଼ିତ ଅଛନ୍ତି। ସେମାନେ କିଭଳି ଭାବରେ ଯେତେବେଳେ ଏଇଭଳି ବନ୍ୟା ଆସିଥାଏ ସେତେବେଳେ ସେମାନେ କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି ସମସ୍ତଙ୍କୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ବିଶେଷ କରି ଏଭଳି ସ୍ଥିତି ଉପୁଜେ ସେତେବେଳେ ଆପଣମାନେ କେମିତି ନିଜକୁ ପ୍ରସ୍ତୁତ କରନ୍ତି ଏଭଳି କାର୍ଯ୍ୟରେ ଯିବା ପାଇଁ?
ନା, ଆମ ଅଫିସ ତରଫରୁ ସମସ୍ତେ ଆଲର୍ଟ ଥାଉଁ। ଆମର ବୋଟ୍ ଗୁଡ଼ାକ କେଉଁଠି କେତେବେଳେ ଡିଫେକ୍ଟ ବାହାରିଲା, କ'ଣ ଇଞ୍ଜିନ୍ର କେଉଁଠି ଡିଫେକ୍ଟ ବାହାରିଲା, ସେଗୁଡ଼ାକୁ ଆମେ ତୁରନ୍ତ ଟିମ୍ ପଠାଇ ସେଗୁଡ଼ିକୁ ମରାମତି କରିଦେଉ ଆଉ କାର୍ଯ୍ୟକ୍ରମ ସେଗୁଡ଼ାକ କରୁ।
ନିଶ୍ଚିତ ଭାବରେ ପୁରାପୁରି ପ୍ରସ୍ତୁତ କରିଥାନ୍ତି। ତ ବିଶେଷ କରି ଆଜ୍ଞା ଆମେ ଯଦି ଦେଖିବା ତାହେଲେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆପଣମାନେ ଯେତେବେଳେ ଆସୁଛନ୍ତି ଘର କଥା ନିଶ୍ଚିତ ଭାବରେ ମନେ ପଡ଼ୁଥିବ, ତଥାପି ୟାକୁ କେମିତି ଆପଣମାନେ ଘର କଥା ଆଉ ୟାକୁ କେମିତି ବାଲାନ୍ସ କରନ୍ତି?
ଆଜ୍ଞା, ଘର କଥା ତ କହିଲେ ଚଳେ, ଆମ ଘର ଡିଷ୍ଟାନ୍ସ ସାର୍, ଯାଜପୁର ଜିଲ୍ଲା। ମୁଁ ଆସିଛି କଟକରୁ, ମୁଁ ଡିପାର୍ଟମେଣ୍ଟ ତରଫରୁ ଆସିଛି। ବିଶେଷ କରି ଆମର ଏଇଟା ସ୍ୱତନ୍ତ୍ର ରିଲିଫ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର। ଆମେ ଆସୁଛୁ, ଯେଉଁଠି ଭଲ ମନ୍ଦ ହେଲା ଆମର ଷ୍ଟାଫ୍ ସବୁ ଅଛନ୍ତି ଚାରିଆଡ଼େ, ତାଙ୍କର କେଉଁଠି କ'ଣ ଭଲ ମନ୍ଦ ହେଲା, ସୁବିଧା ହେଲା, ଫୋନ୍ ହେଲା, ଆମେ ଆସିକି ତାଙ୍କ ସହିତ ସହଯୋଗ କରି କେମିତି ମ୍ୟାନେଜମେଣ୍ଟ ହେଇପାରିବ, ଲୋକମାନେ କେଉଁଠି ଅସୁବିଧାରେ ପଡ଼ିଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ତାଙ୍କ ସହିତ ମ୍ୟାନେଜମେଣ୍ଟ କରୁଛୁ। ସାର୍ମାନେ ବି ଆସିଛନ୍ତି, ଆମେ ସମସ୍ତେ ଆସିକି ସାହାଯ୍ୟ କରୁଛୁ। ଆମ ଡିପାର୍ଟମେଣ୍ଟର ଜିନିଷ ସବୁ ଯେଉଁଠି ଯାହା ଅଛି କେମିତି ଭଲରେ ରହିବ, ଭଲରେ ଚାଲିବ, ଲୋକମାନଙ୍କ ପାଖରେ ସେବା ଦେଇପାରିବୁ, ଲୋକମାନଙ୍କୁ ଉଦ୍ଧାର କରିପାରିବୁ, ସେ ପିଲାମାନଙ୍କୁ କହିକି ଆମେ ଚାଲିଛି। ଆଉ
ଗୋଟିଏ ପଟେ କର୍ତ୍ତବ୍ୟ, ଅନ୍ୟପଟେ ପ୍ରସ୍ତୁତି। ଯଦି ଆମେ ପ୍ରସ୍ତୁତିକୁ ଠିକ୍ଠାକ୍ କରିଥିବା ତାହେଲେ ଯେତେବେଳେ ବିପଦ ଆସିବ ସେତେବେଳେ ଆମେ ତାକୁ ଲଢ଼ିବାରେ ସେତିକି ଭଲ ଭାବରେ ସକ୍ଷମ ହୋଇପାରିବା। ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଟିମ୍ ଯେଉଁ ବୋଟ୍ ନେଇ ହେଉ କିମ୍ବା ମୋଟର ହେଉ ତାକୁ ଯେଭଳି ଭାବରେ ଯାଞ୍ଚ କରୁଛନ୍ତି ଏବଂ କର୍ତ୍ତବ୍ୟକୁ ସେମାନେ ଆଗ କରିଛନ୍ତି, ତାଙ୍କର ଅନ୍ୟ କିଛି କାମ ପଛରେ। ତ ଏଭଳି ସ୍ଥିତିରେ ଆମେ ବି ଆଶା କରିବା ନିଶ୍ଚିତ ଭାବରେ ବିପଦ ସହଜରେ ଟଳିଯାଉ ଆଉ ସେମାନେ ମଧ୍ୟ ଖୁସିବାସିରେ ରୁହନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।